ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ଅଛି। ଇଏ ହେଉଛି ରାଜରାଶି ଗାଁ। ରାଜରାଶି ଗାଁରେ ଆସି ପହଞ୍ଚୁ ପହଞ୍ଚୁ ଭାଇମାନେ ଏଠି ସବୁ ଭେଟ ହେଇଗଲେ। ଆଉ ବର୍ତ୍ତମାନ ତ ରାଜନୀତି ଉପରେ ସବୁ କହିବାକୁ ଗଲେ ସକାଳୁ ଉଠିଲେ ରାଜନୀତି କଥା ଆଲୋଚନା। ସେଥିପାଇଁ ଭାଇଙ୍କ ପାଖକୁ ଆସି ପହଞ୍ଚିଯିବା ଆଉ ଭାଇଙ୍କୁ ପଚାରିବା ରାଜନୀତି କେମିତି କ'ଣ ଚାଲିଛି ଆଗ ଏଇ ଯେଉଁ ରାଜରାଶି ଗାଁରେ। ଆସନ୍ତୁ ଯିବା, ଟିକେ ଭାଇଙ୍କୁ ପଚାରିଦେବା। ବିଶେଷ କିଛି ମୁଁ ତ କହୁନି, କାରଣ ନିର୍ବାଚନ ପାଖେଇ ଆସୁଛି। ଯେମିତି ଦିନ ରାତି ଯେମିତି କ୍ରସ୍ କରୁଛି, ସେମିତି ମୁଣ୍ଡରେ ଟେନସନ୍, ନିର୍ବାଚନ କେମିତି କ'ଣ ଚାଲିଛି ଆଉ ସେ ବିଷୟରେ। ଇଏ ହେଉଛି ରାଜରାଶି ଗାଁ। ଆଉ ଭାଇଙ୍କି ଟିକେ ପଚାରିବା ଆଉ କେମିତି କ'ଣ ଚାଲିଛି, ଇଲେକ୍ସନ୍ ଆସିଲାଣି ଆଉ ମାହୋଲ କେମିତି ଅଛି ଭାଇ ସେ ବିଷୟରେ ଟିକେ। ଭାଇ, କ'ଣ କରୁଛ? ମାଛ ଧରୁଛ?
ଆଜ୍ଞା।
ଆଉ କ'ଣ ମାଛ କେହି ଯା ପଇଲେ ନା ନାହିଁ?
ନାଇଁ, ମାଛ ପଉନାହାନ୍ତି, ଘର ପରିବାର ଚଳିବା ଭିତରେ।
ଆଉ ତାହେଲେ ଠିକ୍ ଅଛି। ଆଉ ଭାଇ, ଇଲେକ୍ସନ୍ ଆସିଲାଣି, ଆଉ ତମ ନାଁ ଟିକେ କ'ଣ କହିଦେବେ?
ଆଜ୍ଞା। ସୁକାନ୍ତ ପ୍ରଧାନ।
ସୁକାନ୍ତ ପ୍ରଧାନ। ଆପଣଙ୍କ ରାଜରାଶି?
ରାଜରାଶି।
ଏ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ଆଉ କ'ଣ କେମିତି ତମ ଗାଁର ହାଲଚାଲ କେମିତି କ'ଣ, କାମ ଫାମ ହେଉଛି ନା ନାହିଁ?
ଆଜ୍ଞା, ହାଲଚାଲ ତ କ'ଣ ଦେଖିବେ, ଆମର ସବୁ ଖୋଳାଖୋଳି ହେଇ ପଡ଼ିଛି 6 ମାସ ହେଲେଣି।
ଆଜ୍ଞା।
କୋଉ ଗୋଟେ କାମ ନିର୍ଦ୍ଦିଷ୍ଟ ହେଉନି, ରୋଡ଼ ହେଉନି ନା ପାଣି ଲୋକ ପାଇପାରୁନାହାନ୍ତି।
ହଁ,
ଆଉ କ'ଣ ଇଏ କାମ କ'ଣ, ଇଲେକ୍ସନ କାମ କ'ଣ କରିବୁ?
ସେପଟୁ କଥା।
ଯାହାକୁ ପାଇବୁ ତାକୁ ଦେଇଦେବୁ, ଆଉ କ'ଣ ଆମର।
ଆଉ କ'ଣ ମାନେ ଯାହା ପାଇଁ ତାକୁ ଦେଇଦେବେ ଭୋଟ?
ହଁ।
ଆଉ କ'ଣ ଏମିତି ପର୍ଟିକୁଲାର କିଛି ନାହିଁ ଯେ ଆମେ ତାକୁ ଦେବୁ କି ତାକୁ ଦେବୁ, ସେମିତି ନାହିଁ?
ନା।
ଆପଣଙ୍କ ଇଚ୍ଛା।
ଆପଣ ଆମ ଇଚ୍ଛା, ଯାହାକୁ ପାଇବୁ ତାକୁ ଦେବୁ ଆଉ।
ଓକେ। ଆଉ ଆପଣଙ୍କର କାମ କି ବିଶେଷ କିଛି ହଉନି?
ନା, ଏ କୋଠ ଘର ଗୋଟେ ଅଧା ହେଇ ପଡ଼ିଛି, ଆଡ଼େ ମନ୍ଦିର କାମ ହେଇପାରୁନି।
ଆଜ୍ଞା। ହଁ।
ତାପରେ ରୋଡ଼ ଘାଟ ତ ଆପଣ ଦେଖୁଥିବେ।
ହଁ।
ଆଉ ଏମିତି ଚାଲିଛି ସବୁ।
ଆଉ ଆପଣଙ୍କର ଆଉ ସବୁ କ'ଣ ସବୁ କହିବାକୁ ଗଲେ ଯେଉଁ ଆପଣଙ୍କର ସାଥୀମାନେ କେମିତି କ'ଣ କହୁଛନ୍ତି, ତମ ଆପଣଙ୍କର କିଛି ହାଇୱା ଆସୁଥିବ?
ଆମ ଗାଁରେ ସେଇ ହଁ ଥିବେ ଅଧା ଯାହା, କିନ୍ତୁ ଆମେ ତ କହିବୁ ଆମ କଥା ନା ଆଉ କ'ଣ?
ହଁ ହଁ, ଠିକ୍ ଅଛି, ଓକେ, ଠିକ୍ ଅଛି।
ଆମ କଥା କହିବୁ।
ଆଜ୍ଞା।
ହଁ।
ଆଉ ଭାଇ ଆମର ଯାହା ହଉ ମାଛ ଧରୁଥିଲେ, ମାଛ କିଛି ଧରୁଛନ୍ତି। ଆସନ୍ତୁ ଯିବା ଆଉ ଜଣଙ୍କ ପାଖକୁ, ଆଉ କେମିତି କ'ଣ ଚାଲିଛି ଭାଇ ବି ସେ ବିଷୟରେ ଟିକେ କିଛି ଆମକୁ କହିବେ। ସେ ଭାଇ ତ ମାଛ କିଛି ଧରିଥିଲେ ତାଙ୍କ ଗାଁର ପୋଖରୀରେ, ସେଥିପାଇଁ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଆଉ ଭାଇ, ତମ ନାଁ ଟିକେ କ'ଣ କୁହ?
ମୋ ନାଁ କାଳୁ।
କାଳୁ।
ଆଜ୍ଞା।
ଆଉ ଘର ରାଜରାଶି?
ଆଜ୍ଞା।
ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, କ'ଣ କେମିତି ମାହୋଲ କେମିତି ଅଛି?
ହଁ ସାର୍, ଇଲେକ୍ସନ୍ ଆଇଲା ତ ଆମେ ଆଉ କ'ଣ।
ବର୍ତ୍ତମାନ ତ ତିନି ଦଳର ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ଦିଲ୍ଲୀପ ନାୟକ ଠିଆ ହେଇଛନ୍ତି, ପ୍ରଭାତୀ ପରିଡ଼ା ଆଉ ସିଦ୍ଧାର୍ଥ ରାଉତରାୟ, କ'ଣ ଆପଣ ଚୟନ କରୁଛନ୍ତି?
ଆଜ୍ଞା। ଆଜ୍ଞା।
କ'ଣ ଆପଣଙ୍କ ମୁଦ୍ଦା କ'ଣ ଅଛି?
ସେ ଫୁଲ ପାର୍ଟି ଆଉ।
ଫୁଲ ପାର୍ଟି।
ଆଜ୍ଞା।
ଆପଣ ଫୁଲକୁ ଭଲ ପାଉଛନ୍ତି?
ହଁ।
ଫୁଲ କ'ଣ ପାଇଁ ଭଲ ପାଇଲେ? ଆଉ ଏତେ ଦି ଦଳକୁ ଛାଡ଼ିକିରି ପୁଣି ଫୁଲକୁ ଧଇଲେ, କ'ଣ ଏମିତି ଫୁଲର ଏମିତି କ'ଣ ଆପଣଙ୍କର ଭଲ ପାଏ?
ଆମେ ତ ଆଗରୁ ଥିଲୁ ଫୁଲରେ, ଏଇନା ସେଇଆ ଫୁଲ ଦେବୁ ଆଉ।
ଆଜ୍ଞା। ଆଉ ତାହେଲେ ଭାଇ କହିବା କଥା ଫୁଲକୁ ଭଲ ପାଇଛନ୍ତି, ଭାଇ ଫୁଲରେ ଦେବେ। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଆଉ ଭାଇ, ନାଁ ଟିକେ କ'ଣ କୁହ?
ଦୀପକ ବେହେରା।
ଦୀପକ ବେହେରା। ଆଉ କ'ଣ କେମିତି ଖବର? ଆଉ ଏଇନା କ'ଣ ସବୁ ଚାଲିଛି?
ସବୁ ଭଲ ଚାଲିଛି, ଭଲ ଅଛି।
ଘରେ ସମସ୍ତେ ଭଲ? ଭଲ ଅଛନ୍ତି। ଆପଣ କୁଆଡ଼େ ବାହାରିଛନ୍ତି କୁଆଡ଼େ?
ମୁଁ ଯାଉଛି ଦୋକାନକୁ, ମୋର ୱେଲ୍ଡିଂ ଦୋକାନ।
ଦୋକାନ, ୱେଲ୍ଡିଂ ଦୋକାନ। ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, ବର୍ତ୍ତମାନ ତ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ନାୟକ, ଆଉ ବିଜେପିରୁ ପ୍ରଭାତୀ ପରିଡ଼ା, ଆଉ କଂଗ୍ରେସରୁ ଆମର ଯେଉଁ ସିଦ୍ଧାର୍ଥ ରାଉତରାୟ। ଆଉ କ'ଣ କେମିତି ଆପଣଙ୍କ ହାଲଚାଲ କ'ଣ?
ଆମେ ତ 15 ବର୍ଷ କର୍ମୀ, ବିଜେପି କର୍ମୀ ଆମେ।
ଆଜ୍ଞା।
ଆମେ ବିଜେପିକୁ ଭଲ ପାଉ, ବିଜେପିକୁ ଭୋଟ ଦେବୁ।
ଆଜ୍ଞା। ଆପଣ?
ଦିଲ୍ଲୀପ ନାୟକ ତାଙ୍କର କ'ଣ ସ୍ଥିତି ଠିକ୍ ଅଛି କହିଲେ?
ଆଜ୍ଞା।
ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ ରହୁନି, ତାଙ୍କୁ କିଏ ପସନ୍ଦ କରେ?
ଆଜ୍ଞା।
ଆର ଇଲେକ୍ସନରେ ଥିଲେ କଂଗ୍ରେସରେ, ତାପରେ ରହିଲେ ବିଜେପିରେ, ତାପରେ ଯାଇକି ବିଜେଡ଼ିରେ।
ଆଜ୍ଞା। ହଁ। ଆଜ୍ଞା।
ତାଙ୍କର ସ୍ଥିତି ଠିକ୍ ଅଛି?
ଆଜ୍ଞା।
ଆଉ ଆମେ ତାଙ୍କୁ କ'ଣ ଭୋଟ ଦେବୁ? ତାଙ୍କ ନିଜ ତାଙ୍କ ଘର ତ ସମ୍ଭାଳି ପାରୁନି, ଆମେ ତାଙ୍କୁ କ'ଣ ଭୋଟ ଦେବୁ?
ଆଜ୍ଞା। ଆଉ କ'ଣ କେମିତି ଗାଁର କୌଣସି କାମ ଫାମ ସବୁ ଚାଲିଛି ନା ନାହିଁ ନା?
ବିଜେଡ଼ି ସରକାର ଥାଇକି କିଛି ଉନ୍ନତି ହେଇନି, ସବୁ ଗାଁ ଗଣ୍ଡା ସବୁ ନଷ୍ଟଭ୍ରଷ୍ଟ, ଗୁଣ୍ଡାଗିରି ସବୁ ବହୁତ ଚାଲିଛି।
ଆଜ୍ଞା। ହେଇନି। ଆଜ୍ଞା। ଆଜ୍ଞା। ପୂର୍ବରୁ କିଏ ଥିଲେ ବିଜେଡ଼ି?
ବିଜେଡ଼ିରୁ ଆମର ସମୀର ରଞ୍ଜନ ଦାସ ଥିଲେ।
ସମୀର ରଞ୍ଜନ ଦାସ। କ'ଣ ଏମିତି ଗାଁରେ ଏମିତି ସବୁ ଖରାପ କାମ କରିଦେଲେ?
ଖରାପ କାମ ସେ କ'ଣ, ତା କର୍ମୀମାନେ ଖରାପ କାମ କରିବେ, ସିଏ କିଛି କରିନି।
ତାଙ୍କ କର୍ମୀମାନେ।
ସିଏ କ'ଣ କହିବେ, ତମେ ଏଇ କର, ତା କର୍ମୀମାନେ ଏ ଯେଉଁ କୁଜିନାର ଇଏ କୁହନ୍ତି ସବୁ, ଆମେ ଗୋଟେ ଗୋଟେ ସମୀର ଦାସ।
ଆଜ୍ଞା। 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 ସେଥିପାଇଁ କାମ ହେଇନି, କାମ ସବୁ ଅଧା ପଦରା ହିଁ ଅଛି।
କାମ ହେଇପାରୁନି, ସବୁ ଅଧା, ଏଥର ସବୁ ପଦ୍ମ ଫୁଲ।
ଆଜ୍ଞା। ଆଉ କାମ ମାନେ କ'ଣ, କୋଉ କାମ? ଏଇ ରାସ୍ତା କାମ ନା ଆଉ କ'ଣ ଅଲଗା କାମ?
ରାସ୍ତା କାମ ହଉ, ଯେକୌଣସି କାମ ହଉ, ତାଙ୍କର ଖାଲି ପଇସା ମାରି ଖାଇବା ଲକ୍ଷ୍ୟ ତାଙ୍କର।
ଆଜ୍ଞା। ଆଜ୍ଞା।
ବିଜେଡ଼ି ସରକାର ଖାଲି ପଇସା ମାରି ଖାଇବେ, ଦୁର୍ନୀତି ଘଟିବ, କେଉଁଠି ବାଡ଼ିଆ ବାଡ଼ି ହେବେ ଥାନା ପୋଲିସ, ତାଙ୍କର ଲକ୍ଷ୍ୟ ହେଉଛି।
ଆଜ୍ଞା। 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 ଭାଇଙ୍କ କହିବା କଥା ଯେ ଭାଇଙ୍କ ଭଲ ପାଇବା ଫୁଲ ପ୍ରତି ଅଛି, ଆଉ ନିଶ୍ଚିନ୍ତ। ତାପରେ ମୁଁ ନେକ୍ସଟ ଆଉ ଜଣକୁ ପଚାରିବି। ପୂର୍ବରୁ ତ ଭାଇ କହୁଥିଲେ ଯେ ଆମେ ପ୍ରଭାତୀ ପରିଡ଼ା ସପୋର୍ଟ କରୁଛୁ, କାରଣ ଯେଉଁ ପୂର୍ବରୁ ଥିଲେ ସମୀର ରଞ୍ଜନ ଦାସ, ତାଙ୍କର କିଛି କୁଜିନେତା ମାନେ ସିଏ ମାନେ କହିବାକୁ ଗଲେ କିଛି ଅନିଷ୍ଟ କରୁଛନ୍ତି, ଭାଇଙ୍କ କହିବା କଥା। ତାପରେ ସେ ଭାଇକି ପ୍ରଭାତୀ ପରିଡ଼ାଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଆଉ ଜଣ ଭାଇଙ୍କ ପାଖକୁ ଯିବା। ଆଉ ଭାଇ, ନାଁ ଟିକେ କ'ଣ କହିଦିଅ।
ଉତ୍କଳ ରଞ୍ଜନ ପ୍ରଧାନ।
ଆଉ କ'ଣ ଆପଣଙ୍କର କେମିତି କ'ଣ କରୁଛ ଆପଣ, କ'ଣ କରୁଛନ୍ତି ଆପଣ?
ଗାଁରେ ଅଛି, ବିଜନେସ୍ ଭଲ ଅଛନ୍ତି।
ଆଉ ଘରେ ସମସ୍ତେ ଭଲ ଅଛନ୍ତି? ଆଉ ବର୍ତ୍ତମାନ ତ ଇଲେକ୍ସନ୍ ମାହୋଲ ବର୍ତ୍ତମାନ ଚାଲିଛି, ସମସ୍ତେ ସକାଳୁ ଉଠିଲେ ଖାଲି ଆଲୋଚନା, କାହାକୁ ଭୋଟ ଦେବେ, କ'ଣ କରିବେ।
ଆଉ ଗାଁରେ ତ ଭାରି ଟେନସନ୍ ସମସ୍ତେ କହିବାକୁ ଗଲେ, କାରଣ ଇଲେକ୍ସନ୍ ଆସିଲାଣି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ବି ବହୁତ ମାନେ ଉପରକୁ ଉଠିଲାଣି। ଆଉ କ'ଣ କେମିତି ହାଲଚାଲ କ'ଣ କେମିତି ଅଛି ସେ ବିଷୟରେ?
ଆଜ୍ଞା। ଶୁଣନ୍ତୁ, ଆମେ ତ ରାଜନୀତି ବିଷୟରେ ଏତେ କିଛି ପାରଙ୍ଗମ ନୁହଁ।
ହଁ।
ତଥାପି ବର୍ତ୍ତମାନ ଆମେ ଯାହା ଯେତିକି ଅନୁଭବ କରୁଛୁ, ବିଗତ ଦିନରେ ଯେଉଁ ସରକାର ଥିଲେ, ଯେଉଁମାନେ ଶାସନରେ କ୍ଷମତାରେ ଥିଲେ ଥାଇ ମଧ୍ୟ ଆମ ଗାଁରେ କୌଣସି ଗୋଟେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇପାରି ନାହିଁ।
ଆଜ୍ଞା। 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 ଆଜ୍ଞା।
ତାପରେ କର୍ମୀ ହିସାବରେ ଦେଖିଲା ବେଳକୁ ଯେଉଁ ତିନି ଜଣ କର୍ମୀ କଥା କହୁଛନ୍ତି, ସେ କଂଗ୍ରେସରୁ ସିଦ୍ଧାର୍ଥ ରାଉତରାୟ ହୁଅନ୍ତୁ କିମ୍ବା ବିଜେଡ଼ିରୁ ଦିଲ୍ଲୀପ ନାୟକ ହୁଅନ୍ତୁ କିମ୍ବା ପ୍ରଭାତୀ ପରିଡ଼ା ହୁଅନ୍ତୁ, ଆମେ କର୍ମୀ ହିସାବରେ ଦେଖିଲା ବେଳକୁ ମୋତେ କାହିଁ ଠିକ୍ ଲାଗୁଛି ବୋଧହୁଏ ପ୍ରଭାତୀ ପରିଡ଼ା ଗୋଟେ ଜଣେ ଭଲ କର୍ମୀ ବୋଲି।
ଆଜ୍ଞା। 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 ଭଲ କଥା।
କାହିଁକି ନା ସେମାନେ ରାଜନୀତିରେ ପଶିଲା ପରେ ପ୍ରତି MLA ମାନେ ହୁଅନ୍ତୁ କି MP ମାନେ ହୁଅନ୍ତୁ, ସେମାନେ ବେପାର କରିବା ପାଇଁ ଚାହାନ୍ତି।
ଆଜ୍ଞା।
ଆଜି ଏ ଦଳରେ ଟିକେଟ୍ ନ ହେଇପାରିଲା, ଯେଉଁଠି ବେପାର କରିବ ସେ ଦଳକୁ ଡେଇଁଲେ।
ଦେଇଲେ।
ଆଜିକି ପ୍ରାୟ 25ରୁ 30 ବର୍ଷ ହେଲା ପ୍ରଭାତୀ ପରିଡ଼ା ସେଇ ବିଜେପିରେ ଅଛନ୍ତି।
ଆଜ୍ଞା।
ଆଇଦର ଟିକେଟ୍ ପାଆନ୍ତୁ ନ ପାଆନ୍ତୁ, ଭୋଟ କମ୍ ପାଆନ୍ତୁ କି ଲୋକ ସମର୍ଥନ ପୂର୍ବରୁ କମ୍ ଥିଲା, ଆଜି ଅଧିକ ହେଇଛି ନିଶ୍ଚିନ୍ତ। ତାପରେ ସମୀର ଦାସ ଟିକେଟ୍ ନ ପାଇବା ପରେ ତାଙ୍କର ଯେତିକି କର୍ମୀ ଅଛନ୍ତି, ବିଜେପିରେ ମିଶିବା ପରେ ପ୍ରଭାତୀ ଅପାଙ୍କ ହାତ ମୁଠା ନିଶ୍ଚିନ୍ତ ଭାବେ ଟାଣ ହେଇଛି।
ଆଜ୍ଞା। ଆଜ୍ଞା।
ଆଉ 100% ଆମେ ଅନୁଭବ କରୁଛୁ ଯେ ଆସନ୍ତା ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ 100% ପ୍ରଭାତୀ ପରିଡ଼ା ହାତକୁ ବା ମୋଦିଙ୍କ ହାତକୁ ମୁଠାକୁ ଟାଣ କରିବା ପାଇଁ ଯାଉଛି।
ଆଉ ଗୋଟେ କଥା ପଚାରିବି, ମୁଁ କହିବା କଥା, ଆପଣଙ୍କର ଭଲ ପାଇବା ଫୁଲ ପ୍ରତି ଅଛି।
ଆଜ୍ଞା।
ପୂର୍ବରୁ ଯିଏ ଥିଲେ ସିଏ କ'ଣ ଆପଣଙ୍କର ସହିତ ମାନେ କିଛି, ମୁଁ କହିବା କଥା, ଗାଁର ରାସ୍ତା କି କୌଣସି ଗୋଟେ ଗାଁର ଅନୁଷ୍ଠାନ, କୌଣସି କାର୍ଯ୍ୟ, ମାନେ କୌଣସି କାର୍ଯ୍ୟ ହେଇଛି ନା ନାହିଁ ପୂର୍ବରୁ ଯିଏ ଥିଲେ?
ଆଜ୍ଞା। ନାଇଁ, ଶୁଣନ୍ତୁ ଆଜ୍ଞା। ଆଜ୍ଞା। ନାଇଁ, ଆମେ ପ୍ରଭାତୀ ଅପାଙ୍କୁ ଭଲ ପାଉଛୁ ବୋଲି ସେ କଥା କହୁନୁ।
ଆଜ୍ଞା।
କିନ୍ତୁ ଗୋଟେ ଜନମତ ହିସାବରେ, ଗୋଟେ ଲୋକ, ସାଧାରଣ ଲୋକ ହିସାବରେ, ଗୋଟେ ଭଲ କର୍ମୀ ବାଛିବା ହିସାବରେ ଆମେ କାହିଁକି ପ୍ରଭାତୀ ଅପାଙ୍କୁ ଭଲ କର୍ମୀ ବୋଲି ଗୋଟେ ଅନୁଭବ କରୁଛୁ।
ଆଜ୍ଞା। ଆଉ ମୁଁ କହିବା କଥା, ଯେଉଁ ବର୍ତ୍ତମାନ ପୂର୍ବରୁ ଯେଉଁ ବିଧାୟକ ଥିଲେ ସମୀର ରଞ୍ଜନ ଦାସ, ସିଏ କ'ଣ ଆପଣଙ୍କର ଗାଁ କିଛି ଅନୁଷ୍ଠାନ କିଛି ମାନେ କର୍ମ କରିନାହାନ୍ତି?
ଆଜ୍ଞା। ନାଇଁ, ଶୁଣନ୍ତୁ, କରିଛନ୍ତି।
ହଁ ଆଜ୍ଞା।
କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଆମ ପାଖରେ ପୂର୍ଣ୍ଣାଙ୍ଗ ହେଇପାରୁନି।
ହଁ। ପୂର୍ଣ୍ଣ।
ଏଇଠି ଆପଣ ଏଇଠି ବି ଦେଖିପାରନ୍ତି, ଆମର ଏଇ ରାଜରାଶି ଜଟେଶ୍ୱର ମହାଦେବ ମନ୍ଦିର, ଆମ ଜେଜେ ଅଜା ଅମଳର ମନ୍ଦିର, ଏ ପର୍ଯ୍ୟନ୍ତ ବି ତାର କିଛି ପୂର୍ଣ୍ଣାଙ୍ଗ କାମ ହେଇପାରୁନି।
ଭାଇ, ଟିକେ ଦେଖାଉ ଜଟେଶ୍ୱର ମହାଦେବଙ୍କୁ। ଆଜ୍ଞା।
ଆମ ଗାଁର ଗୋଟେ ତାରିଣୀ ମନ୍ଦିର, ସେଟା ବି ପୂର୍ଣ୍ଣାଙ୍ଗ ହେଇପାରୁନି।
ଆଜ୍ଞା।
ଅଙ୍ଗନବାଡ଼ି ହଉ, ଏସବୁ ଟିକେ ଅଧା ହେଇଛି, କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇପାରିନି।
ସବୁ ଅଧା, କିନ୍ତୁ ପୂର୍ଣ୍ଣାଙ୍ଗ ହେଇପାରୁନି। ଆଜ୍ଞା।
କିନ୍ତୁ ବିଜେଡ଼ି ତ 25 ବର୍ଷ ଶାସନ ପରେ ଏବେ ବି କହୁଛନ୍ତି ଯେ ଆମକୁ ଆଉ 5 ବର୍ଷ ଶାସନ ଦେଲେ ଆମେ ପୂର୍ଣ୍ଣାଙ୍ଗ କରିବୁ।
ଆଜ୍ଞା।
ଯିଏ 25 ବର୍ଷରେ ପୂର୍ଣ୍ଣାଙ୍ଗ କରିପାରିଲାନି, ଆଉ 5 ବର୍ଷରେ ପୂର୍ଣ୍ଣାଙ୍ଗ କରିବେ ବୋଲି ଆଜ୍ଞା ଆମେ ତ ଅନୁଭବ କରୁନୁ, ଜନସାଧାରଣ କ'ଣ ଅନୁଭବ କରେ ସେ ତାର ମତାମତ ଦେବେ।
ଆଜ୍ଞା। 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 ଆଜ୍ଞା।
ଜୁନ 4 ତାରିଖରେ ସେଟା ସମସ୍ତ ଫଳାଫଳ ଜାଣିବେ, ଓଡ଼ିଶାରେ କ'ଣ ହେବ, ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ହେବ, ଏଇଟା ଭାରତ ବର୍ଷ ସମସ୍ତେ ଜାଣିବେ।
ଆଜ୍ଞା। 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 ଆଉ ଭଲ କଥାଟେ ଭାଇ କହିଲେ, ଯେଉଁ ଯେ ଭଲ ପାଇବା ପ୍ରଭାତୀ ପରିଡ଼ା ପ୍ରତି ଅଛି, କାରଣ ଏ ଗାଁର କିଛି ଯେଉଁ ପୂର୍ବରୁ ଯିଏ ଥିଲେ, ଯିଏ ବିଧାୟକ ଥିଲେ, ସିଏ ସବୁ କହିବା କଥା ଯେ ସବୁ କାମ ଅଧା ହିଁ ପଡ଼ିଛି, କିଛି କୌଣସି କାମ କମ୍ପ୍ଲିଟ୍ ହେଇପାରୁନି। ସେ ଭାଇଙ୍କ ପୂର୍ବରୁ ଯେଉଁ କଥା ମୁଁ ଆଲୋଚନା କରୁଥିଲି ଯେ ଗାଁର କୌଣସି ଯେଉଁ କାର୍ଯ୍ୟ, ଯେଉଁ କୌଣସି କାର୍ଯ୍ୟ ବି ହଉ, ବି ରାସ୍ତା ହଉ, ଘାଟ ହଉ, ଯେକୌଣସି ମନ୍ଦିର ହଉ, ସବୁ ଅଧା କାମ ହିଁ ପଡ଼ିଛି ଭାଇଙ୍କ କହିବା କଥା। ଆଉ ସେଥିପାଇଁ ଭାଇଙ୍କ ମନ ଫୁଲ ଉପରେ ବାହିଛି, କାରଣ ଫୁଲ ପ୍ରଭାତୀ ପରିଡ଼ାକୁ ସପୋର୍ଟ କରୁଛି। ଯେଉଁ ଗାଁରେ ମୁଁ ଯାହା ବୁଝିଲି, ଭାଇଙ୍କ ମତ ବି ଶୁଣିଲି, ସେ ଭାଇଙ୍କ ମତ ବି ଶୁଣିଲି। ଇଏ ନିଶ୍ଚିନ୍ତ ଇଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ରାଜରାଶି ଗାଁର। ଏଇ ଯେଉଁ ଭାଇମାନେ, ଯେଉଁ ମୁଁ ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓ ଦେଖେଇଲି, ସବୁ ରାଜରାଶି ଗାଁର ଭାଇମାନେ। ଇଏ ଭିଡ଼ିଓ ଯେ ଯେଉଁ ଫୁଲକୁ ସପୋର୍ଟ କରୁଛି, କାରଣ ଗାଁର ଯେକୌଣସି କାମ ବି ହେଉଛି ସେସବୁ ଅଧା ପନ୍ଦରା ହେଇ ପଡ଼ିଛି, ବିଜେଡ଼ି ସରକାର କିଛି କରିନି ଏ ଗାଁରେ, ଯେଉଁ ଭାଇଙ୍କ କଥା ଅନୁଯାୟୀ। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବୋଲି ରହିଲି।